ସେ ଧରିଥିବ ସଂସାର ବାଧା ନ ଲାଗିବ। କହଇ ଅଚ୍ୟୁତ ପାମର କଳିରେ ନାମ ମାତ୍ର ସାର। କଳିରେ କେବଳ ଶିବ ନାମ ହିଁ ସାର। ଦେବତାମାନେ ଭଗବାନ ଶଙ୍କରଙ୍କୁ ଏ କଳିଯୁଗ ସମାପ୍ତ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶିବଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଦୃଢ଼ ବିଶ୍ୱାସ ଧରିଥିବ ସଂସାର ବାଧା ନ ଲାଗିବ। ଆପଣ ଏ ଜାଗାକୁ ଆସିକିରି ଓଡ଼ିଶାରେ ଏ କ୍ଷେତ୍ରର ପ୍ରଚାର ପ୍ରସାର କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିଏ ଅନେଇକି ରହିଛି କାହାର କଦଳୀ ଭିଡ଼ିକି ନେଇକି ଯିବ ଖାଇବ, କିଏ ନେଇକି ଯାଉଛି କାହାର ବେଲ ଖାଇବ। ଭାଇ ଏଇଭଳିଆ ମାଙ୍କଡ଼ ସବୁ ଅଛନ୍ତି। ଏ ଦେଖନ୍ତୁ ଭାଇ, ଏଠି ଗଛରେ ବାଡ଼ିଆ ପିଟା। କାହିଁ ଏମିତି ହଉଛ ଭାଇମାନେ, ଏମିତି କାହିଁ ହଉଛ ଭାଇ? ଗେଟ୍ଟା କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ମହାବିନାୟକର ଟୋଟାଲ ଭ୍ୟୁଜ୍ ଗୋଟେ ସିନେମେଟିକ୍ ସଟ୍ ଆପଣଙ୍କୁ ଦେଖାଉଛି, ଏନ୍ଜୟ କରନ୍ତୁ। Hi guys, good morning, welcome to back to my channel. ଚାଲନ୍ତୁ, ଆମେ ଆଜି ଅଛେ ସିଦ୍ଧିବିନାୟକ ମନ୍ଦିରରେ। ଆଉ ଟିକେ ଯିବା ସିଦ୍ଧିବିନାୟକ ମନ୍ଦିର ବୁଲିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ଆଉ ତଳେ ଅଛି ସବସ୍କ୍ରାଇବ୍ ବଟନ୍, ତାକୁ ଦବେଇ ଦେବେ। ପାଖରେ ଅଛି ଘଣ୍ଟି ବଟନ୍, ବଜେଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ନେଇକି ପ୍ରଥମେ ପ୍ରଥମେ ଯାଇକି ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି ମାଙ୍କଡ଼ ଗୁଡ଼ା ପ୍ରବଳ ଭାଇ, ଦେଖୁଛନ୍ତି କେମିତି ମାଙ୍କଡ଼। ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ବହୁତ ହେଇଗଲା, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭିଡ଼ିଓ, ପୁରା ମଜା ଆସିଯିବ। ଆପଣ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭାଇ ପ୍ରଥମେ ମୁଁ ଷ୍ଟାର୍ଟ କରିଦେଇଛି ମୋର ବ୍ୟାକ୍ କ୍ୟାମେରାରେ। ଆଉ ଆପଣମାନେ ଦେଖୁଥିବେ ଏଠି ଗୋଟେ ଭାଇ ଛୋଟ ମାନେ ମନ୍ଦିର ଉପରକୁ ଯିବା ପୂର୍ବରୁ ଆମକୁ ମିଳିଯିବ ଦେଖିବାକୁ ହାତୀ ଶୁଣ୍ଡରୁ, ମାନେ ହାତୀର ଯେଉଁ ଶୁଣ୍ଡ ଅଛି ତା ତଳୁ ପାଟିରୁ କେମିତି ପାଣି ବାହାରୁଛି ଆପଣମାନେ ଦେଖୁଥିବେ। ଆଉ ପୋଖରୀର ପାଣି ପୁରା ଭାଇ ଦେଖନ୍ତୁ ମାଟିଆ କଲର୍। ଆଉ ଆପଣ ଚାହିଁବେ ଯଦି ମାଟିଆ ପାଣିରେ ଗାଧୋଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି ନ ଗାଧୋଇବା ପାଇଁ, କାରଣ ଅପରିଷ୍କାର ପାଣି। ଦେଖନ୍ତୁ ଭାଇ ଛୋଟ ଛୋଟ ମାଛ ନାଇଁ ପୋକ ଗୁଡ଼ା ବୋଧେ, ମାଙ୍କଡ଼ ଏଠି ପୁରା ଭରା ମାଙ୍କଡ଼ ଅଛନ୍ତି ଚାରିଆଡ଼େ। ଆଉ କିଏ ଉଖୁଣି ବାଛୁଛି କାହାର ତ କିଏ କାହାର ଗାଣ୍ଡି କୁଣ୍ଡଉଛି, କିଏ କାହାର ମୁଣ୍ଡ କୁଣ୍ଡଉଛି, କିଏ କାହାର ସାର୍ଟ ସଫା କରୁଛି, କିଏ କାହାର ପ୍ୟାଣ୍ଟ ସଫା କରୁଛି, ଆଉ କିଏ ଅନେଇକି ରହିଛି କାହାର କଦଳୀ ଭିଡ଼ିକି ନେଇକି ଯିବ ଖାଇବ, କିଏ ନେଇକି ଯାଉଛି କାହାର ବେଲ ଖାଇବ। ଭାଇ ଏଇଭଳିଆ ମାଙ୍କଡ଼ ସବୁ ଅଛନ୍ତି। ଏ ଦେଖ ଦେଖ ଭାଇ, କାହା ବିସ୍କେଟ୍ ନେଇଗଲାଣି। ଏ ହାରାଇ ମାଙ୍କଡ଼ ଦେଖ ଭାଇ, ବିସ୍କେଟ୍ ପାଟିରେ ପୁରେଇଛି। କିଏ ଗୋଟେ ବିସ୍କେଟ୍ ଧରିଛି, ତା ବିସ୍କେଟ୍କୁ ନେଇକି ପାଟିରେ ପୁରେଇ ଦେଇଛି। ଆଉ କ'ଣ କରିବା, ଆଉ ଛାଡ଼। ଏ ଏଠି ଗୋଟେ କୁଣ୍ଢେଇକି ନେଇକି ଯାଉଛି। ଆରେ ଭାଇ, ଏ ବାପରେ, ଏ ଭାଇ ପୁରା ଲିଫ୍ଟ କରିକି ନେଉଛି। ମୁଝକୁ ବି ତୁ ଲିଫ୍ଟ କରା ଦେ ଭାଇ, କି ସିନ୍। ଆଉ ଏଠି ଦେଖନ୍ତୁ ଭାଇ, ଏଠି ଗଛରେ ବାଡ଼ିଆ ପିଟା। ଏ କାହିଁ ଏମିତି ହଉଛ ଭାଇମାନେ, ଏମିତି କାହିଁ ହଉଛ, ଏମିତି ହୁଅନି। ଆରେ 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 ଛୋଟୁ ଛୋଟୁ ଏମିତି ହୁଅନି। ଭାଇମାନେ ଦେଖୁଛନ୍ତି ପୁରା ବିନ୍ଦାସ ବୁଲୁଛନ୍ତି। ଆମେ ତ ଭାଇ ପୁରା ପଶିକି ରହିଛୁ ଆଉ ଘର ଭିତରେ। ଆଉ ଦେଖ ମାଙ୍କଡ଼ କେମିତି ବିନ୍ଦାସ ବୁଲୁଛନ୍ତି। ଆଉ ଏପଟେ ସବୁ ଦେଖୁଛନ୍ତି ଦୋକାନ ହାଟ ସବୁ ବଜାର, ପୁରା ଯାହା ପାଇବେ ତାହା କିଣିପାରିବେ ଏଠି। ପୁରା ଛିନଛତ୍ର ବଜାର ପୁରା ଦେଖିବେ ଦି ସାଇଡ଼୍ରେ ପୁରା ଏଠି ମେଳା ଲାଗିବ। ପିକନିକ୍ ଦିନ ଆସିଗଲେ ପୁରା ଦି ସାଇଡ଼୍ରେ ପୁରା ମେଳା। ଏବେ ଟିକେ କମ୍ ଅଛି ଦୋକାନ ବଜାର। ଆଉ ସେପଟେ ଗୋଟେ କ'ଣ ଦେଖାହେଉଛି ପାର୍କ, ଆଉ ଟିକେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଗୋଟେ କ'ଣ ପାର୍କ ଦେଖାହେଉଛି। ଚାଲନ୍ତୁ ମନ୍ଦିରକୁ ଯିବା। ଓ ଭାଇ, ପୁରା ଅଲଗା ପ୍ରକାର ସିନ୍ ନା ପୁରା ଭାଇ, ନେଚର ପୁରା ଭରି ଭରିକି ରହିଛି ପୁରା। ଦେଖନ୍ତୁ, ପୁରା ଅଲଗା ପ୍ରକାର ନେଚର। ଓ ଭାଇ, ଚଲ। ମହାବିନାୟକ ମନ୍ଦିର ଆଉ ପୁରା ବୋବାଲ ଗେଟ୍ଟା ହେଇଛି, ପୁରା ମସ୍ତ। ମନ ଖୁସି ହେଇଗଲା, ଦିଲ ଖୁସି ହେଇଗଲା। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ ଆପଣମାନେ ଦେଖୁଥିବେ ଏଠି ସିଂହ କେମିତି ଗେଟ୍ ମୁହଁରେ ସିଂହ ହାତୀ ଉପରେ ଠିଆ ହେଇଛି, ଆଉ ସେପଟେ ସିଂହ ହାତୀ ଉପରେ ଠିଆ ହେଇଛି, ମଝିରେ ହେଉଛି ସିଡ଼ି। ଚାଲନ୍ତୁ ଯିବା, ଭକ୍ତମାନେ ଯାଉଛନ୍ତି, ଆମେ ଏଠି ଚପଲ ରଖିବା, ଯିବା। ଆଉ ଚାଲନ୍ତୁ।
ଉପର ଆଡ଼ିକି ରଖିବା ଗୋଟେ ଜାଗାରେ ମାଙ୍କଡ଼ ନେଇକି ନହେଲେ ପଳେଇବେ।
ମାଙ୍କଡ଼ ଚପଲ ନବୁନୁ, ଚପଲ ନେଲେ ବାଡ଼େଇବି।
ଜଗିବୁ ଯଦି କଦଳୀ ଦିଆହବ।
ଜଗିଥା, ଆସିଲେ କଦଳୀ ଖାଇବୁ। ଚାଲ। ଆଉ ଦେଖନ୍ତୁ, ଚପଲ ଆମେ 2 ଜଣ ରଖିଦେଲୁ। ବର୍ତ୍ତମାନ ଆମେ ଯିବା। ଆଉ କ'ଣ କରିବା? ଆଉ ଦେଲୁ, ଟିକେ କାଢ଼ିକି ଦେଇଦେବା।
ସବୁ ଗୋଟେ ଗୋଟେ ପକେଇଦେ।
ହଉ ମାଉସୀ,
ଫଟୋ ଉଠାନି ମୋର, ଫଟୋ ଉଠାନି।
ଫଟୋ କାହିଁ ଉଠେଇବି? ଫଟୋ ଉଠେଇବିନି ନା।
ନାଇଁ।
ଝିଅ, ତାଙ୍କୁ 2 ଟଙ୍କା, ତାଙ୍କ ଟଙ୍କାଟା ଦେଇଦେବ। ଆଉ ତାଙ୍କର ପଇସା ନାହିଁ ତ ଦେଇଯା। 2 ଟଙ୍କା ଦେଇଦା ହେଲା। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଆପଣମାନେ ଦେଖୁଥିବେ ହନୁମାନ। ଆଉ ଭାଇ ଏଇଭଳିଆ ହେଇଛି, ପୁରା ଡେକୋରେଟ୍ ପୁରା ଅଲଗା ପ୍ରକାର ହେଇଛି ଗେଟ୍ର। ଆଉ ଭକ୍ତମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ଭିତରକୁ। ଆଉ ଚାଲ ଯିବା। ଆଉ ଏପଟେ ଭାଇ, ଏପଟେ ଦେଖ, କିଏ ଗରୁଡ଼ ହେଲା, ଦେଖୁଛନ୍ତି ଗରୁଡ଼ ବସିଛନ୍ତି ସାଇଡ଼ରେ। ଆଉ ଏପଟେ କ'ଣ ଲେଖା ହେଇଛି? ନୋ ମାସ୍କ ନୋ ଏଣ୍ଟ୍ରି ନା, ମାସ୍କ ନାହିଁ ତ ନୋ ଏଣ୍ଟ୍ରି। ଚାଲ। ଆଉ ଏପଟେ ଦେଖ, ଏଇଠି ଏପଟେ ଦେଖନ୍ତୁ, ଏଠି ବାବାଜୀ କେମିତି ଏଠି ଗୋଟେ ଦୋକାନ କରିଛନ୍ତି। ଆଉ ଭଗବତ ଗୀତା ସବୁ ସେ ଭିତରେ ବି ଅଛି, ବହି ଫହି ସବୁ ଅଛି। ଭଗବତ ଗୀତା ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଟାଟା। ଆଉ କ'ଣ କହିବା, ବାବାଜୀ କ'ଣ କହୁଛନ୍ତି, ଟିକେ ରୁହ, କ'ଣ କହିବେ ବୋଧେ, ମୁଁ ସେପଟକୁ ଯାଏ। ନମସ୍କାର। ଆଉ ଟିକେ ମହାବିନାୟକଙ୍କ ବିଷୟରେ ଟିକେ କୁହନ୍ତୁ ବାବାଜୀ।
ମହାବିନାୟକ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ଏ ମହିମଣ୍ଡଳରେ ଏ କ୍ଷେତ୍ର ଏକ ବିରଳ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶିବଲିଙ୍ଗରେ କେବଳ ଶିବ ହିଁ ପୂଜା ପାଆନ୍ତି। କିନ୍ତୁ ଏ ଜାଗାରେ ଯେଉଁ ମହାବିନାୟକ ପୀଠ, ଏ ମହାବିନାୟକ ପୀଠରେ ପଞ୍ଚଦେବତା ପୂଜା ପାଉଛନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଠି ଗଣେଶ, ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏଠାରେ ପୂଜା ପାଉଛନ୍ତି। ଆପଣ ପୁରୀ ଯାଇକରି ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, କୋଣାର୍କ ଯାଇ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ଯାହା, ଆଉ ଲିଙ୍ଗରାଜ ଯାଇକରି ଭଗବାନ ଶିବଙ୍କୁ ଦର୍ଶନ କରିବା ଯାହା, ମା ବିରଜା କ୍ଷେତ୍ରକୁ ଯାଇ ବିରଜା ମାଙ୍କୁ ଦର୍ଶନ କରିବା ଯାହା, ଏ ପବିତ୍ର କ୍ଷେତ୍ରକୁ ଆସି ଦର୍ଶନ କରିବା ତାହା। ପଞ୍ଚଦେବତାଙ୍କ କୃପା ଏଠାରେ ସାନ୍ନିଧ୍ୟ ଲାଭ ହୋଇଥାଏ ଏବଂ ଭକ୍ତ ପଞ୍ଚଦେବତାଙ୍କ କୃପା ସାନ୍ନିଧ୍ୟ ଲାଭ ପାଇ ଏ ଘୋର କଳିଯୁଗରୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହା ହିଁ ହେଉଛି ଏ ପୀଠର କିମ୍ବଦନ୍ତୀ। ସେ ଧରିଥିବ ସଂସାର ବାଧା ନ ଲାଗିବ, କହଇ ଅଚ୍ୟୁତ ପାମର କଳିରେ ନାମ ମାତ୍ର ସାର। କଳିରେ କେବଳ ଶିବ ନାମ ହିଁ ସାର। ଦେବତାମାନେ ଭଗବାନ ଶଙ୍କରଙ୍କୁ ଏ କଳିଯୁଗ ସମାପ୍ତ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶିବଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ଦୃଢ଼ ବିଶ୍ୱାସ ଧରିଥିବ ସଂସାର ବାଧା ନ ଲାଗିବ, କହଇ ଅଚ୍ୟୁତ ପାମର କଳିରେ ନାମ ମାତ୍ର ସାର। ନାମ ହିଁ ଆମର କେବଳ ମୋକ୍ଷ ପାଇଁ, ମୁକ୍ତି ପାଇଁ ଏବଂ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ।
ଜଗନ୍ନାଥ କୋଉ ରୂପରେ ଆସିବେ?
ଜଗନ୍ନାଥ କଳ୍କୀ ରୂପରେ ଆସିବ।
କଳ୍କି ରୂପରେ।
ଜଗନ୍ନାଥ ବଳଦେବ ହେଉଛନ୍ତି ସ୍ୱୟଂ ଶିବ।
ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ବଳଦେବ ହେଉଛନ୍ତି ସ୍ୱୟଂ ଶିବ, ତେଣୁ ସେ ଶିବଙ୍କ ରୂପରେ ଆସିବେ।
ଜଗନ୍ନାଥ ଆଉ ପୁରୀରେ ରହିବେନି,
ପୁରୀରେ 7 ଦିନ, ପୁରୀରେ ସବୁଦିନ ତ ରହିଛନ୍ତି, 7 ଦିନ ଛତିଆ ବଟକୁ ଆସିବେ, ଶ୍ରୀକ୍ଷେତ୍ର କରିବେ। ଏହା ମାଳିକା କହେ।
ସେଇ 7 ଦିନ ଭିତରେ ପ୍ରଳୟ ହବ, ଯାହା
ଯାହା ଖେଳାଲୀଳା ହେଇଯିବ, ଆଗକୁ ଆସୁଛି ଭୟଙ୍କର ବିପଦ।
ଭୟଙ୍କର ବିପଦ। ହେ ପ୍ରଭୁ ଜଗନ୍ନାଥ, ତାକୁ ହିଁ ରକ୍ଷା କର, ନାଇଁ କି?
ଆଜ୍ଞା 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 ଆଜ୍ଞା।
ହଉ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆମ ନାଁ ହେଉଛି ବାବା ବୈଦ୍ୟନାଥ। ଆମେ ଏ ଜାଗାରେ 22 ବର୍ଷ ଧରି ଏ ଜ୍ଞାନଦୀପ ଜାଳି ପ୍ରଭୁ କରିବୁ ଆଳତି, ମଙ୍ଗଳ ଆଳତି ହେବ ବୈକୁଣ୍ଠପତି। ଏଇ ସଂସାରରୁ ରକ୍ଷା ହେବା ପାଇଁ ଆମେ ଭଗବାନ ଶଙ୍କରଙ୍କର ଏକ ଆପଦ ଉଦ୍ଧାର ସ୍ତୋତ୍ରକୁ ଓଡ଼ିଶାର ପ୍ରତ୍ୟେକ ପରିବାରରେ କେମିତି ପହଞ୍ଚିବ ସେଥିପାଇଁ ଚେଷ୍ଟା କରୁଛୁ। ଏହା ହିଁ ହେଉଛି ଆମର ଲକ୍ଷ୍ୟ।
ଆପଣ ତ ଚାହିଁଥିଲେ ମଠରେ ରହିପାରିଥାନ୍ତେ, ଏଠି କ'ଣ ପାଇଁ?
ଇଏ ତ ହେଉଛି ବଡ଼ ମଠ, ଇଏ ତ ହେଉଛି ବଡ଼ ମଠ, ଇଏ ତ ହେଉଛି ଏକ ସ୍ୱତନ୍ତ୍ର କ୍ଷେତ୍ର।
ହଁ ହଁ ହଁ, ହଉ,
ଆପଣଙ୍କୁ କହିଛି ଆଗରୁ, ଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର।
ହଁ, ହଉ ବାବାଜୀ, ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲରେ ଯିଏ ଭିଉଅର୍ସ ଅଛନ୍ତି ସେମାନେ ଦେଖୁଥିବେ, କିଛିଟା କଳିଯୁଗରେ କିଛିଟା ଜ୍ଞାନ ପାଇଥିବେ, ସେଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣ ମୋ ଯେତେକ ଦର୍ଶକମାନଙ୍କୁ ଆଉ ଟିକେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତା ସହିତ ମୋତେ ବି ଦିଅନ୍ତୁ।
ଆଶୀର୍ବାଦ ଆମର ଆଶୀର୍ବାଦ ଆମେ କରୁଛୁ ଏ ପଞ୍ଚଦେବତାଙ୍କ କ୍ଷେତ୍ରକୁ।
ହଁ,
ଆଜି ଏ ସୋମବାରରେ ବା ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ମୋକ୍ଷ ପ୍ରାପ୍ତି ହୁଅନ୍ତୁ, ପଞ୍ଚଦେବତାଙ୍କ କୃପା ତାଙ୍କ ଉପରେ ବଢ଼ୁ। ଆପଣ ଏ ଜାଗାକୁ ଆସିକରି ଓଡ଼ିଶାରେ ଏ କ୍ଷେତ୍ରର ପ୍ରଚାର ପ୍ରସାର କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ କୃପା ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାବିନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭାଇରେ ଦେଖନ୍ତୁ, ଏଠି ନବଗ୍ରହ 1 2 3 4 5 6 7 8 9 ନବଗ୍ରହ ମୂର୍ତ୍ତି ଅଛି। ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ନବଗ୍ରହ ମୂର୍ତ୍ତି। ଚାଲନ୍ତୁ ଭାଇ, ଭୋଗ ଦୋକାନ ଦେଖନ୍ତୁ, ଏଇଟା ଗୋଟେ ଭୋଗ ଦୋକାନ। ଆଉ ଭାଇ ମନ୍ଦିର, ଫାଇନାଲି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଆପଣ ଦେଖୁଥିବେ ଏଇ ତଳୁ ଆମେ ଉଠି ଉଠି ଆସିଲୁ ଆଉ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ସିଦ୍ଧି ମହାବିନାୟକ। ଆଉ ଭାଇ ଡଷ୍ଟବିନ୍ଟା କେମିତି ଅଛି ଆପଣ ଦେଖନ୍ତୁ, ପୁରା ରାକ୍ଷସ ଡଷ୍ଟବିନ୍, ମୁଁ ତ ଡରିଗଲି। ଚାଲନ୍ତୁ, ମାଙ୍କଡ଼ ପ୍ରଭୁ ମହାବିନାୟକ ପ୍ରଭୁ। ଚାଲନ୍ତୁ ଭାଇ, ଏଇଭଳିଆ ଅଛି ଏଇ ଉପର ପରିବେଶ। ଆଉ ନୃସିଂହ ଠାକୁର ଆପଣମାନଙ୍କୁ ଦେଖୁଛି। ଏଠି ଟିକେ ପାହାଚ ଚଢ଼ିବାକୁ ପଡ଼ିବ, ଆମକୁ କଷ୍ଟ କରିବାକୁ ପଡ଼ିବ। ନୃସିଂହ ଆପଣମାନେ ଦେଖୁଥିବେ, ନୃସିଂହ ଠାକୁର, ବାବା ଭୟଙ୍କର ରୂପ ନା।
ଉପରକୁ ଯିବା ଚାଲୁନ।
ଆପଣମାନେ ଦେଖୁଥିବେ ଏଠି ନୃସିଂହ ଠାକୁର। ଫାଇନାଲି ଆମେ ପାହାଚ ଚଢ଼ି ଆସିଲେ, ପୁଣି ଆଉ ଗୋଟେ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଟିକେ ପଚାରିବା ବୁଝିବା। ଆଉ ଫାଇନାଲି ଆମେ ସାକ୍ଷୀ ଗୋପୀନାଥ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ଆଉ ନନା ଦେଖୁଥିବେ ଆପଣ ଠିଆ ହେଇଛନ୍ତି। ଆଉ ଭିତରେ ଦେଖନ୍ତୁ ସାକ୍ଷୀ ଗୋପୀନାଥ ମନ୍ଦିର ପୂଜା ପାଉଛନ୍ତି ସାକ୍ଷୀ ଗୋପୀନାଥ। ଆପଣମାନେ ଦେଖିପାରୁଥିବେ ସାକ୍ଷୀ ଗୋପୀନାଥ। ଚାଲନ୍ତୁ, ଆଉ ମନ୍ଦିର ଟିକେ କାରୁକାର୍ଯ୍ୟ ଏମିତି ଅଛି ମନ୍ଦିରର କାନ୍ଥରେ ଦେଖନ୍ତୁ, ଗାଈ, ସଖୀ ଆଉ ଚୈତନ୍ୟ। ଆଉ ଏପଟେ ଆମର ଯେତେବେଳେ ଦେଖୁଛନ୍ତି କୃଷ୍ଣଙ୍କୁ ପାଣି ପାର କରୁଛନ୍ତି, ସେଇଟା ବି ଅଛି, ଚିତ୍ରିତ ଅଛି କାନ୍ଥରେ। ଆଉ ଆସନ୍ତୁ, ଆଉ କ'ଣ ଅଛି ଭାଇ? ମାଙ୍କଡ଼ ତ ପୁରା ସବୁଆଡ଼େ ବସୁଛନ୍ତି। ଆଉ ଯଦି ଆପଣ ଏଠିକି ଆସନ୍ତି, ମାଙ୍କଡ଼କୁ ଟିକେ ଜଗି ରଖିକି ଯିବା ଆସିବା କରିବେ। ଚାଲନ୍ତୁ, ଆପଣମାନେ ଦେଖିବେ ଏଇଠୁ ପାହାଚ ଅଛି, ଯେଉଁଟାକି ଉପରେ ଗୋଟେ ଛୋଟ ଝରଣାଟି ଅଛି। ତ ମୁଁ ଭାବୁଛି ଯିବି ନା ନାହିଁ, କିନ୍ତୁ କ'ଣ କରିବା, ଯିବି କି ନାହିଁ, ଯିବି କି ନାହିଁ ଭାବୁଛି। ଫାଇନାଲି ମୁଁ ଉପରକୁ ଯିବି କି ନାହିଁ ଭାବୁଛି। ଫାଇନାଲି ଯିବା, 360 ପାହାଚ ଚଢ଼ିବାକୁ ପଡ଼ିବ।
ଚାଲ। 360।
ହଁ ଚାଲ, ଆମ ଦର୍ଶକମାନଙ୍କ ପାଇଁକା କିଛି ବି କରିପାରିବ ଆମେ।
ହଉ ଚାଲ।
ହେଲେ ଚାଲନ୍ତୁ, ଡେରି କରିବାନି, ଯିବା।
ଫାଇନାଲି ଦେଖୁଥିବେ 360 ପାହାଚ ଚଢ଼ିବାକୁ ପଡ଼ିବ ଭାଇ। ଚଢ଼ି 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 ଏପର୍ଯ୍ୟନ୍ତ ଆସିଗଲୁଣୁ, ହଁ ଯିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ଚାଲନ୍ତୁ, ଫାଇନାଲି ଉପରେ ଗୋଟେ ମନ୍ଦିର ଦେଖାଯାଉଛି। ଆପଣ ଦେଖୁଥିବେ କେତେ ତଳୁ 360 ପାହାଚ ଚଢ଼ିକି ଆସିବାକୁ ପଡ଼ିଲା। ହଁ ଭାଇ, ଆଉ ନନା ଏଠି ଠିଆ ହେଇଛନ୍ତି। ଚାଲନ୍ତୁ, ଉପରେ ମନ୍ଦିର ଅଛି, କ'ଣ ବନ ଦୁର୍ଗା ମନ୍ଦିର, ଏକ୍ସପ୍ଲୋର କରିବା ବନ ଦୁର୍ଗା ମନ୍ଦିର। ଆଉ ଟିକେ ଦେଖିବା। ଓହୋ ପ୍ରଭୁ, ହୋ ମାଇ ଗଡ୍, ଦେଖୁଥିବେ ଉପରେ ନେଚର ପୁରା ଅଲଗା ପ୍ରକାର ଭାଇ, ପୁରା ସୋ ବ୍ୟୁଟିଫୁଲ୍ ପୁରା। ଦେଖନ୍ତୁ କି ନେଚର। ଓ ଭାଇ ଦେଖନ୍ତୁ, ଆପଣ ସିନା 360 ପାହାଚ ଚଢ଼ିକି ଆସିବେ। 360 କହିଲେ ତଳେ, ହଁ ମୁଁ ଭୁଲ ଆପଣମାନଙ୍କୁ କହିଦେଇଛି। ବର୍ତ୍ତମାନ ଭାଇନା କହିଲେଣି 352। ତ 352 ପାହାଚ ଚଢ଼ିକି ଆସିବେ, ତାପରେ ଏନ୍ଜୟ କରିବେ। ହଁ, ଆଉ ଯେଉଁମାନଙ୍କର ରୋଗ ଅଛି ମୁଁ ସେମାନଙ୍କୁ ଟିକେ କହିବି ନ ଆସିବା ପାଇଁ ପାହାଚ ଚଢ଼ିକି। ଆଉ ଏଇ ଯେଉଁ ରାସ୍ତାଟା ମୁଁ ଦେଖାଉଛି, ଆପଣ ଏପଟେ ବି ଗାଡ଼ି ନେଇକି ଆସିପାରିବେ, କାରଣ ଏପଟେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି ପାହାଚ ଚଢ଼ିକି। ଯେଉଁମାନଙ୍କର ମନରେ ଭକ୍ତି ଥିବ ଠାକୁରଙ୍କ ପ୍ରତି, ସେ ପାହାଚ ଚଢ଼ିକି ଆସିବେ। ଆଉ ଯିଏ ଭାଇ ଆରାମସେ ଆସିକି ବାଇକ୍ ଚଢ଼ିକି ଆସିକି ପହଞ୍ଚିବାକୁ ଚାହିଁବ, ସେ ଏପଟେ ଆରାମସେ ବାଇକ୍ରେ ଆସିପାରିବ, ଟେନସନ୍ ନାହିଁ, ଟେନସନ୍ ଫ୍ରି। ଏଇଠି ଭାଇମାନେ ଆମର ବାଇକ୍ରେ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ, ଆଉ ନେଚର୍ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁପଟେ ବାଇକ୍ ଆସିବାକୁ ରାସ୍ତା ଅଛି। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ନେଚର ଉପଭୋଗ କରେଇ ଦେଉଛି। ଭାଇମାନେ ଗାଡ଼ିରେ ଆସିଲେ, ଗାଡ଼ିରେ ଯାଉଛନ୍ତି। ଆଉ ଦେଖନ୍ତୁ, ଆଉ ଏମିତି ଅଛି ଆଉ ସିନେରୀ ସବୁ। ଓ ଭାଇ ଚାଲନ୍ତୁ। ଓ ବର୍ତ୍ତମାନ ଦେଖନ୍ତୁ ବନଦୁର୍ଗା ମନ୍ଦିର ଉପରେ ଏଇଟା ମା ବନଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ ମାଙ୍କର। ଆଉ ଚାଲନ୍ତୁ, ଚପଲ ତଳେ ରଖନ୍ତୁ, ଆମେ ଉପରକୁ ଯିବା। ମୁଁ ଟିକେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ବନଦୁର୍ଗା ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ଆଉ ଆପଣମାନେ ଦେଖନ୍ତୁ ବନଦୁର୍ଗା ଉପରେ ଅଛନ୍ତି। ଚାଲନ୍ତୁ, ମୁଁ ଏବେ ଆସିଥିଲି ଭାଇ ପାହାଚରେ, ଆଉ ଦେଖିବା ଏପଟେ ବାଇକ୍ ଉଠୁଛି, ଆମେ ଚାଲି ଚାଲି ଯିବା ଆଉ ଦେଖିବା। ଆମେ ଯେଉଁ ପଟେ ଓହ୍ଲଉଛୁ ଭାଇ ଏଇଭଳିଆ ଦେଖନ୍ତୁ, ଆମେ ଏଇପଟେ ଏମିତି ଓହ୍ଲେଇ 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 ଏମିତି ରାସ୍ତା ତିଆରି ହେଇଛି, ବାସ୍ ତଳକୁ ଯିବା। ଆଉ ଏଇପଟେ ଗାଡ଼ି ଆସୁଛି ଉଠିକି। ଆଉ ଆପଣଙ୍କୁ ଏପଟେ ଟିକେ ଫାଙ୍କା ମିଳିବ, ଆଉ ଟିକେ ସ୍ପେସ୍ ମିଳିବ, ବୁଲାବୁଲି କରିକି ଯିବାକୁ ହବ। ଆଉ ଭାଇ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଜଙ୍ଗଲୀ ବିଛା ମୁଁ ଆପଣମାନଙ୍କୁ ଦେଖାଉଛି, ତେଲୁଗୁଣି ପୋକଟା। ଆକ୍ଚୁଆଲି ଏଇଟା ବିଛା ନୁହେଁ ଗାଇସ୍, ମୁଁ ଭୁଲ କହିଦେଲି, ଏଇଟା ତେଲୁଗୁଣି ପୋକ। ସରି, ଭୁଲ କହିଦେଇଛି ଆପଣଙ୍କୁ। ତେଲୁଗୁଣି ପୋକ ବିରାଟ ବଡ଼ ହେଇଛି ପୁରା, ଖାଇକି ଶିଉଳି ଫିଉଳି ଖାଇକି ପୁରା ରହିଛି ରେଡ଼ି ହେଇକି। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣ ଏପଟେ ଖସିବା ସମୟରେ ଏପଟେ ଗୋଟେ ଦେଖିବେ, ଗୋଟେ ଅଛି ପର୍ବତ ଶୋଭା ବୋଲି ଗୋଟେ ଅଛି ଘରଟା ହିଲ୍ ଉପରେ। ତ ଏଇଟା ତାଲା ପଡ଼ିଛି, ଆପଣ ଦେଖୁଥିବେ ତାଲା ପଡ଼ିଛି, କ'ଣ ଅଛି ଭିତରେ ଆମେ ଜାଣିନେ। ଆପଣ ଯଦି କେତେବେଳେ ଆସୁଛନ୍ତି ଆ ଭିତରକୁ ଯଦି ଖୋଲା ଥିବ ଯାଇକି ଦେଖିବେ କ'ଣ ଅଛି। ଆଉ ଆପଣ ଯଦି ଜାଣିଥିବେ ଆ ଭିତରେ କ'ଣ ଅଛି ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ, ଆପଣମାନେ ଦେଖୁଥିବେ ସେଇ ଖସିବା ସମୟରେ ଆପଣଙ୍କୁ ବାମ ପଟେ ମିଳିବ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ପାର୍କଟେ। ଆଉ ଭାଇ ମୁଁ ତ ଯାଇପାରିବିନି ସେ ଭିତରକୁ, ସମୟ ହେଇଗଲାଣି ବହୁତ। ଆଉ ଆପଣମାନେ ଏଠି ଯଦି ଆସୁଛନ୍ତି ଆପଣଙ୍କୁ ଏଇ ପାର୍କଟା ଗୋଟେ ବାଁ ପଟେ ମାନେ ପାହାଡ଼ର ଯେତେବେଳେ ଲ୍ୟାଣ୍ଡ କରୁଛନ୍ତି ତା ଏଣ୍ଡିଙ୍ଗ ସମୟରେ ଆପଣଙ୍କୁ ଏଇଟା ଗୋଟେ ପାର୍କ ମିଳିଯିବ। ଆଉ ଆପଣ ଏଠି ପାର୍କରେ ବୁଲାବୁଲି କରିପାରିବେ। ଆଉ ଆପଣ ଦେଖୁଥିବେ, ମୁଁ ଯେଉଁ ପାର୍କ ଦେଖାଉଥିଲି ସେଇ ପାର୍କର ଏଣ୍ଟ୍ରି ଗେଟ୍। ଆପଣ ଦେଖନ୍ତୁ କ'ଣ ପାହାଡ଼ ନାଁଟା ଅଛି, ଆପଣମାନେ ଦେଖନ୍ତୁ। ଦେଖୁଥିବେ, ଆଉ ଟିକିଏ ତଳକୁ ଖସିଲେ ଆପଣଙ୍କୁ ପ୍ରଥମ ଗେଟ୍ ଦେଖେଇଲି, ଏଣ୍ଟ୍ରି କରିବା ଗେଟ୍, ଯେଉଁଟାକି ଆପଣ ଖସିବା ସମୟରେ ଫାଷ୍ଟ ଗେଟ୍ ପଡ଼ିବ। ଆଉ ଟିକେ ତଳକୁ ଆସିଲେ ଏଇଟା ଆଉ ଗୋଟେ ଗେଟ୍ ପଡ଼ିବ। ଦେଖନ୍ତୁ, ଏମିତି ଟଙ୍ଗା ଚିହ୍ନ ଅଛି। ଆଉ ଏଇଟା ପାର୍କକୁ ଯିବାକୁ ରାସ୍ତା। ବାସ୍ ଚାଲନ୍ତୁ। ଆଉ ଏଇଟା ତ ଆମର ଏଣ୍ଡ ପଏଣ୍ଟ ପୁରା ଭାଇ ଲାଷ୍ଟ। ଆଉ ଏଇଟା ତ ଆମର ପୀଠକୁ ଯିବାକୁ ରାସ୍ତା। ଆଉ ଯଦି ଆପଣ ପାର୍କକୁ ଯିବାକୁ ଚାହୁଁଛନ୍ତି ତ ଆପଣ ଏଇପଟେ ହିଁ ଆସିପାରିବେ, ଡାଇରେକ୍ଟ ପାର୍କକୁ ଆସିପାରିବେ। ଦେଖନ୍ତୁ, ଡାଇରେକ୍ଟ ପୀଠରୁ ଆପଣ ପୀଠକୁ ଏଣ୍ଟ୍ରି କରିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ସିଧା ପାର୍କକୁ ରାସ୍ତା ଅଛି, ଆପଣ ଆସିପାରିବେ।
ପୀଠରୁ ଖସିଲେ ରାଇଟ୍ ସାଇଡ୍।
ଆଉ ଆପଣଙ୍କୁ ଏପଟେ ଦେଖନ୍ତୁ ଲେଖାଯାଇଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉଙ୍କ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ସେବା। ମୋବାଇଲ ନମ୍ବର ତା ତଳେ ମେନସନ୍ ଅଛି। ଆଉ ଆପଣମାନେ ଯଦି ଚାହିଁବେ ଏଠି ପ୍ରସାଦ ଖାଇପାରିବେ। ଫାଇନାଲି ଭିଡ଼ିଓଟି ଆମେ ଏଇଠୁ ଆରମ୍ଭ କରିଥିଲୁ, ଯେଉଁଟାକି ଅଛି ଅରୁଣ ସ୍ତମ୍ଭ। ଆଉ ଆମେ ଏଇଠି ଫାଇନାଲି ଆମେ ଭିଡ଼ିଓଟି ଆରମ୍ଭ କରିଥିଲୁ ଆଉ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ମୋର ମହାବିନାୟକ ଟେମ୍ପୁଲ ଭିଜିଟ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ତଳେ ଅଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ଆଉ ପାଖରେ ଅଛି ଘଣ୍ଟିଟିକୁ ବଜାଇ ଦେବେ, ଯାହାଦ୍ୱାରା ମୋର ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଜୟ ମହାବିନାୟକ। ଚାଲନ୍ତୁ, ଜୟ ଜଗନ୍ନାଥ।